ଆଜି ହେଉଛି ଆମ କାର୍ତ୍ତିକ ମାସ ପାଳନ କରିବାର ପଞ୍ଚମ ଦିନ। ଆଉ ପଞ୍ଚମ ଦିନରେ ଆମେ ଆପଣଙ୍କୁ ପୁଣି କୀର୍ତ୍ତନ କରି ଦେଖେଇବୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୌରାଙ୍ଗ ବିଶ୍ରାମ ଶିଳା। ଏଇଠି ଏଇଟା ହେଉଛି ମଣିକର୍ଣ୍ଣିକା ତୀର୍ଥ। ଆପଣ ଆସି ବୁଲିକି ଯିବେ। ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ଏଇଠି ଆସି ବିଶ୍ରାମ ନେଇଥିଲେ। ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତା ସେପଟୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ ବି ଅଛନ୍ତି ଆ ଭିତରେ। ଏପଟେ ଜଗନ୍ନାଥ ମହାପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଗୌରାଙ୍ଗ ମହାପ୍ରଭୁଙ୍କ ଆଳତି ସରିଲା, ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଆଳତି ହେବ। ହରି ବୋଲ, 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 ହରି
ହରି
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ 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 ଜୟ। ହରେ କୃଷ୍ଣ। ଆଜି ହେଉଛି ଗୌରା ମହାପ୍ରଭୁଙ୍କ ପଞ୍ଚମ ଦିନ। ବଡ଼ଓଷା କାର୍ତ୍ତିକ ମାସ ଆମେ ପାଳୁଛୁ, ତାର ଆଜି ପଞ୍ଚମ ଦିନ।